ଜଗନ୍ନାଥ ଯିଏ କୃଷ୍ଣ ସିଏ। ଆଉ ଭକ୍ତ ଏ କି ସିଏ ଯେହେତୁ ଗୋଟେ ଚୈତନ୍ୟ, ସିଏ ଜଣେ ଭକ୍ତ ଥିଲେ ତାଙ୍କର, ତ ଏଇଟା ଗୋଟେ ମାନେ ଭକ୍ତର ମନୋଭାବନା ବି। କେତେ ଜଣ ଲୋକ ଯେତେବେଳେ ଦେଖୁଥିବେ, ସେମାନେ ଭାବୁଥିବେ କି ଚୈତନ୍ୟଙ୍କ ସହିତ ଆମର ବି କିଛିଟା ମନରେ ଯୋଉ ବାଞ୍ଛା ଅଛି, ତାଙ୍କୁ ଜଣେଇକି ଜଗନ୍ନାଥଙ୍କ ପାଖରେ ସିଏ ଜଣେଇଦେବେ, କାହିଁକିନା ଜଗନ୍ନାଥଙ୍କ ପାଖ ଲୋକ ଯେହେତୁ ସିଏ।
ବର୍ତ୍ତମାନ ଆମେ ଅଛୁ ଗୁଣ୍ଡିଚା ଶରଧାବାଲିରେ। ଦେଖିପାରୁଥିବେ, କିଛି ସମୟ ପରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବ ଏବଂ ପହଣ୍ଡି ଯାତ୍ରା ମଧ୍ୟ ହେବ। ତା ପୂର୍ବରୁ ଶରଧାବାଲିରେ ଭକ୍ତଙ୍କ ଭିଡ଼ ଲାଗିଛି ଏବଂ ତିନି ରଥ ମଧ୍ୟ ସଜ୍ଜିତ ହୋଇ ରହିଛି। ସମୟ ଆସିଲେ ପୁଣି ପହଣ୍ଡି ହେବ ଏବଂ ତିନି ଠାକୁର ବାହୁଡ଼ି ଯିବେ, କାହିଁକି ନା ଆଜି ଜନ୍ମବେଦୀରୁ ପୁଣି ଥରେ ରତ୍ନବେଦୀକୁ ଯିବେ। ଆଉ ଯଦି କହିବା, ଭକ୍ତଙ୍କ ସମାଗମ ରହିଛି, କଡ଼ନ ବ୍ୟବସ୍ଥା କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ସୁରକ୍ଷା କର୍ମୀଙ୍କ କଥା ଯଦି କହିବା, ସମସ୍ତେ ମୁତୟନ ହୋଇଛନ୍ତି, କାହିଁକି ନା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ପହଣ୍ଡି ଯାତ୍ରା। ତାପରେ ପରେ ହିଁ ଅନେକ ନୀତିକାନ୍ତି ରହିଛି ଏବଂ ତାପରେ ବାହୁଡ଼ା କାର୍ଯ୍ୟକ୍ରମ ରହି ଆରମ୍ଭ ହେବ। ଯଦି ଆମେ କହିବା, ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ଭକ୍ତମାନେ। ରଥଯାତ୍ରା ପରେ ହିଁ ଆରମ୍ଭ ହୋଇଯାଇଥାଏ ବାହୁଡ଼ା ଯାତ୍ରା। 9 ଦିନ ଧରି ଯେତେବେଳେ ତିନି ଠାକୁର ବୁଲିବାକୁ ବାହାରିଥାନ୍ତି, ରଥଯାତ୍ରା କରିକି ଆସିଥାନ୍ତି। ଆଜି ହେଉଛି ବାହୁଡ଼ା ଯାତ୍ରା ଏବଂ ପୁଣି ଥରେ ରତ୍ନବେଦୀକୁ ଯିବେ ଏବଂ ଯଦି କହିବା, ଜନ୍ମବେଦୀରୁ ଲୀଳାଖେଳା ସାରି ପୁଣି ଥରେ ବାହୁଡ଼ି ଯିବେ। ଏଇ ଦିନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଭକ୍ତଙ୍କ ମନରେ ଆଜି ଦୁଃଖ ମଧ୍ୟ ରହିଛି। ଆଉ ଏହାରି ଭିତରେ ଯଦି କହିବା, ଭକ୍ତଙ୍କ ସହ କିଛି ନୃତ୍ୟଶିଳ୍ପୀ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ନିଜକୁ କଳା ସଂସ୍କୃତିରେ ଭରପୁର କରି ଏତେ ସୁନ୍ଦର ଭାବରେ ବେଶ ଧାରଣ କରିଛନ୍ତି ଏବଂ ସେମାନଙ୍କ ସହିତ ଆମେ କଥା ହେବା ଯେ ସେ କ'ଣ କହିବାକୁ ଚାହୁଁଛନ୍ତି, କାହିଁକି ନା ତିନି ରଥ ଯୋଉଠି ରହିଛି, ସେଇ ତିନି ରଥ ଆଗରେ ହିଁ ନିଜକୁ କିଛି ନୂଆ ରୂପ ଦେଇ, ଯଦି ଆମେ କହିବା ନୂଆ ରୂପ ଦେଇ ସଜ୍ଜିତ ହୋଇଛନ୍ତି। ଚୈତନ୍ୟଙ୍କ ରୂପ ନେଇଛନ୍ତି, ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କ ରୂପ ନେଇଛନ୍ତି। ଆଉ ତାଙ୍କ ସହିତ ଆମେ କଥା ହେବା ଏବଂ ଜାଣିବା ଯେ ଏଇ ରୂପ ଯୋଉ ନେଇଛନ୍ତି କେତେ ଖୁସି ଅଛନ୍ତି, କ'ଣ ନେଇ ଭାବିକି ଏଇ ରୂପ ନେଇଛନ୍ତି ଏବଂ କେତେ ଖୁସି ଲାଗୁଛି, ଯେହେତୁ ଆଜି ବାହୁଡ଼ା ଯାତ୍ରା, ସମସ୍ତଙ୍କ ମନରେ ଦୁଃଖ ମଧ୍ୟ ରହିଛି।
ବହୁତ ଖୁସି ଲାଗୁଛି। ଦୁଃଖ ତ ଆମ ପାଖରେ ବିଲକୁଲ ବି ହବନି କହିବି, କାହିଁକିନା ଆମ ଜଗନ୍ନାଥ ପୁଣି ଆମରି ଇଏକୁ ଫେରି ଆସୁଛନ୍ତି, ବଡ଼ ଦେଉଳକୁ ଫେରି ଆସୁଛନ୍ତି। ତ ଆମେ ବହୁତ ଖୁସି ଅଛୁ, ଦୁଃଖ ବିଲକୁଲ ବି ଲାଗୁନି, କାହିଁକିନା ଠାକୁର ଆମ ପାଖକୁ ପୁଣି ଫେରି ଆସୁଛନ୍ତି। ଆଉ ଗୋଟେ କଥା ବାସ୍ ଆପଣଙ୍କୁ କହିବି ଯେ ଚୈତନ୍ୟର କନସେପ୍ଟ ଯଦି କହିବେ ତ ବହୁତ ଖୁସି ଲାଗୁଛି ଏଇଥିପାଇଁ କି ଆମେ ବହୁତ ଭାବିଚିନ୍ତିକି ଏଇ କନସେପ୍ଟଟା ନେଇଥିଲୁ, କାହିଁକିନା ସବୁବେଳେ ଆମେ ଓଡ଼ିଶୀ କରୁଛୁ, ତ ଏଥର ଭାବିଥିଲୁ କିଛି ଗୋଟେ ନୂଆ କରିବା ପାଇଁ, ଆଉ ସେଇଥିପାଇଁ ସେ ଜଗନ୍ନାଥ ଆଉ କୃଷ୍ଣ ଆଉ ମୁଁ ଚୈତନ୍ୟ ହେବା ପାଇଁ ଚିନ୍ତା କଲୁ।
ବହୁତ ସୁନ୍ଦର ଭାବରେ ଚିନ୍ତାଧାରା ଅଛି ଏବଂ ଯେହେତୁ ଆଜି ବାହୁଡ଼ା ଯାତ୍ରା ଅଛି, ତିନି ରଥଙ୍କ ସମ୍ମୁଖରେ ଦୁଇ ଭଉଣୀ ବହୁତ ସୁନ୍ଦର ଭାବରେ ନିଜକୁ ସଜ୍ଜିତ କରିଛନ୍ତି। କ'ଣ କହିବେ, ଆପଣଙ୍କୁ ଗୋଟିଏ ଇଏରେ ଦିଟା ରୂପ ଆମକୁ ଦେଖିବାକୁ ମିଳୁଛି, ଜଗନ୍ନାଥଙ୍କ ସହିତ କୃଷ୍ଣଙ୍କର, କ'ଣ ଭାବିଥିଲେ?
ଜଗନ୍ନାଥ ଯିଏ କୃଷ୍ଣ ସିଏ। ଆଉ ଭକ୍ତ ଏ କି ସିଏ ଯେହେତୁ ଗୋଟେ ଚୈତନ୍ୟ, ସିଏ ଜଣେ ଭକ୍ତ ଥିଲେ ତାଙ୍କର, ତ ଏଇଟା ଗୋଟେ ମାନେ ଭକ୍ତର ମନୋଭାବନା ବି। କେତେ ଜଣ ଲୋକ ଯେତେବେଳେ ଦେଖୁଥିବେ, ସେମାନେ ଭାବୁଥିବେ କି ଚୈତନ୍ୟଙ୍କ ସହିତ ଆମର ବି କିଛିଟା ମନରେ ଯୋଉ ବାଞ୍ଛା ଅଛି, ତାଙ୍କୁ ଜଣେଇକି ଜଗନ୍ନାଥଙ୍କ ପାଖରେ ସିଏ ଜଣେଇଦେବେ, କାହିଁକିନା ଜଗନ୍ନାଥଙ୍କ ପାଖ ଲୋକ ଯେହେତୁ ସିଏ। ତ ସେଥିପାଇଁକା ଏଇଟା ଟିକେ ଅଲଗା ୱେ ଥିଲା, କାରଣ ଆର ବର୍ଷ ବି ମଧ୍ୟ ମୁଁ ଜଗନ୍ନାଥ ହେଇଥିଲି, ତ ଏଥରକ କିଛି ଡିଫରେଣ୍ଟ we. ତାପରେ ଜଗନ୍ନାଥ ଯିଏ କୃଷ୍ଣ ବି ସିଏ, ତ ସେଥିପାଇଁକା ଗୋଟେ ନୂଆ ଧାରଣାରେ।
ଯେମିତି ଭାବରେ ଶୁଣୁଥିଲେ, ଯେମିତି ଆମେ କହିବା କୃଷ୍ଣ ଯିଏ ଜଗନ୍ନାଥ ମଧ୍ୟ ସିଏ, ଯେମିତି କହୁଥିଲେ ଯେ ପୂର୍ବ ଅବତାରକୁ ନେଇକି ସେ ଆଜି ଗୋଟିଏ ରୂପରେ ମଧ୍ୟ ରହିଛନ୍ତି। ଆଉ ତା ସହିତ ଯଦି କହିବା, ବର୍ତ୍ତମାନ ସମୟରେ ବହୁତ ଭିଡ଼ ଯେହେତୁ ରହିଥିଲା, ଭକ୍ତମାନଙ୍କୁ ସୁରକ୍ଷା ସହିତ ଆଗକୁ ଆଗକୁ ନିଆଯାଇଛି ଏବଂ ରଥକୁ କଡ଼ନ ଭିତରେ ସୁରକ୍ଷାରେ ରଖାଯାଇଛି, ଚାରମାଳ ପ୍ରସ୍ତୁତ ହୋଇଯାଇଛି। କିଛି ସମୟ ପରେ ପହଣ୍ଡି ଯାତ୍ରା ମଧ୍ୟ ଆରମ୍ଭ ହେବ। ଏବଂ ଯଦି କହିବା, କିଛି ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ ଅଛନ୍ତି ଏବଂ ଭକ୍ତମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ବର୍ଷା ହେଉଛି, ପାଗ ଅନୁକୂଳ ରହିଛି, ବର୍ଷାରେ ଖାତିର ନ କରି ଭଗବାନଙ୍କ ପାଇଁ ନୃତ୍ୟ କରୁଛନ୍ତି।
ବର୍ଷା କେବଳ ମୟୂର ପାଇଁ ହେଇଥାଏ, କିନ୍ତୁ ମୁଁ ଭାବୁଛି ଆମେ ମୟୂର ସାଜି ଯାଇଛୁ ଆଜି ବର୍ଷାରେ। ଭଗବାନ ଆମକୁ ମୟୂର ସଜେଇ ଦେଇଛନ୍ତି ଯେ ବର୍ଷା ଦେଖିକି ତମେ କେମିତି ଅଧୀର ହେଇକି ନାଚିପାରିବ। ମୟୂର ଯେମିତି ବର୍ଷାକୁ ଦେଖିକି ଅଧୀର ହେଇକି ନାଚେ, ଆମେ ଭଗବାନଙ୍କୁ ଦେଖିକି ସେମିତି ଅଧୀର ହେଇକି ନାଚୁଛୁ। ଅଦ୍ଭୁତ ପୂର୍ବକ ଆନନ୍ଦ ତୃପ୍ତି ହେଉଛି, ଯାହାକି ମାନେ କଳ୍ପନା କରିହେବନି ଯେତିକି ଆନନ୍ଦ ତୃପ୍ତି ହେଉଛି ଏ ବର୍ଷାରେ ଜଗନ୍ନାଥଙ୍କୁ ଦେଖିକି, ଏ କଳା ଠାକୁରକୁ ଦେଖିକି। କେବେ ଭାବିନଥିଲି ଏମିତି ବର୍ଷା ହେବ, ଏମିତି ଜଗନ୍ନାଥଙ୍କ ଆଗରେ ନାଚିବି, କେବେ ଭାବିନଥିଲି। ସେଇଟା ତ ଭଗବାନଙ୍କର ଦୟା ଯାହା ଆମକୁ ପ୍ରାପ୍ତି ହେଇଛି। ଆଉ ସମସ୍ତଙ୍କୁ ଏମିତି ସମସ୍ତଙ୍କୁ ଦୟା ପ୍ରାପ୍ତି ହଉ, ଭଗବାନଙ୍କୁ ମୁଁ ଡାକୁଛି ସମସ୍ତଙ୍କୁ ଦୟା କରନ୍ତୁ।
ଆଜି ବାହୁଡ଼ି ଯିବେ, ଭାଇ ଭଉଣୀକୁ ସାଙ୍ଗରେ ନେଇ ଜନ୍ମବେଦୀରୁ ପୁଣି ଥରେ ରତ୍ନବେଦୀକୁ ପଳେଇବେ, ଦୁଃଖ ଅଛି ମନରେ?
ସେ ତ ଦୁଃଖ ଅଛି ମଧ୍ୟ, କାହିଁକିନା ମାଉସୀ ମା କୋଳକୁ ଯିଏ ଥରେ ଆସିଛି, ଗଲାବେଳେ ମାଉସୀ ମାଆଙ୍କୁ ଯେତିକି ଦୁଃଖ ଲାଗେ ଆମକୁ ମଧ୍ୟ ଲାଗେ। ଜଣେ ଅତିଥି ଆସିଲା ବେଳେ ଯେତିକି ଖୁସି ଅନୁଭବ ହୁଏ, ଗଲାବେଳେ ଏତେ ଦୁଃଖ ଦେଇକି ଯାଆନ୍ତି ଯାହାକୁ କହି ହୁଏନି କି କାହାକୁ କହି ବି ପାରନ୍ତିନି। ଯେଉଁ ଦୁଃଖଟା ଅନୁଭବ କରିହୁଏ ତାକୁ କେହି କହିପାରନ୍ତିନି, କେବଳ ଅନୁଭବ କରିହୁଏ ଏତିକି ଆମର ଦୁଃଖ ଅଛି ବୋଲି।
ମ୍ୟାମ୍, ଏଇଟା ହେଲା ମୁଖ୍ୟତଃ ଆମର ଜଗନ୍ନାଥଙ୍କର ଗୋଟେ ସେବା। ଯେତେ ସବୁ ଭିତର ଗାଉଣି ସେବା, ବାହାର ଗାଉଣି ସେବା ଅଛି, ତା ଭିତରେ ଓଡ଼ିଶୀ ନୃତ୍ୟ ତାଙ୍କର ପ୍ରମୁଖ ସେବା। ଓଡ଼ିଶୀ ନୃତ୍ୟ ନହେଲେ ବି ରଥ ଗଡ଼ିବନି। ଯେହେତୁ ରଥ ନ ଗଡ଼େ, ଭଗବାନଙ୍କର ରାତିରେ ବି ଆସି ଦେବଦାସୀ ତାଙ୍କୁ ନୃତ୍ୟ କରି ଦେଖି ଶୋଇଥାନ୍ତି। ଜଗନ୍ନାଥ ତାଙ୍କୁ ଦେଖିଲେ ହିଁ ଶୁଅନ୍ତି। ତ ଆଜି ଆମେ ଭାବୁଛୁ କି ଜଗନ୍ନାଥଙ୍କୁ ଆନନ୍ଦ ସହକାରେ ନାଚି ନାଚି ତାଙ୍କୁ ପୁଣି ଶ୍ରୀମନ୍ଦିରକୁ ନେଇଯିବୁ ବୋଲି। ଆଉ ଆଜି ବହୁତ ଏତେ ଆନନ୍ଦ ଅନୁଭବ ହେଉଛି, ଭଗବାନଙ୍କର ସେତିକି ବ୍ଲେସିଂ ଅଛି, ଆମ ଗୁରୁମାନଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଆମେ ଆଜି ଏଇଠି ଆସି ନାଚିପାରୁଛୁ। ସେଥିପାଇଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବି, ଗୁରୁଙ୍କୁ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ସେତିକି ଆଶୀର୍ବାଦ ପୂର୍ବକ ଆମେ ଗୋଟେ ସଂସ୍କୃତିର ଅନ୍ତର୍ଗତ ହେଇପାରୁଛୁ, ଯେଉଁଟାକି ଓଡ଼ିଶାକୁ ଆମେ ଆଗକୁ ନେଇପାରିବୁ। ଧନ୍ୟବାଦ।
ଯେମିତି ଆପଣମାନେ ଶୁଣୁଥିଲେ, ବର୍ଷାକୁ ଖାତିର ନ କରି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ନିଜର ତାଳେ ତାଳେ କଳା ସଂସ୍କୃତିକୁ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କ କହିବା କଥା ଯେ ଜଗନ୍ନାଥଙ୍କର ଯଦି ଆମେ କହିବା ନୃତ୍ୟକୁ ଭାରି ପସନ୍ଦ ଏବଂ ନୃତ୍ୟ କରିସାରିବା ପରେ ହିଁ ସେ ଆଗକୁ ଆସିବେ। ଏବଂ ଯେହେତୁ ଆଜି କିଛି ସମୟ ପରେ ପହଣ୍ଡି ହେବ ଏବଂ ବାହୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ, ନୃତ୍ୟଶିଳ୍ପୀଙ୍କ କହିବା କଥା ଆମେ ରଥ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରୁଛୁ ଏବଂ ଆମକୁ ଆମ ନୃତ୍ୟକୁ ଦେଖି କଳା ଠାକୁର ବାହୁଡ଼ି ଆସିବେ। ଏବଂ ଦୁଃଖ ମଧ୍ୟ ରହିଛି, କାହିଁକି ନା ଯେଉଁ 9 ଦିନର ବାହୁଡ଼ା, 9 ଦିନର ଯେଉଁ ରଥଯାତ୍ରା ରହିଥିଲା ଏବଂ ରଥଯାତ୍ରା ପରେ ଆଜି ହେଉଛି ବାହୁଡ଼ା ଯାତ୍ରା। ଏଇ 9 ଦିନ ଧରି ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ ମହାବାହୁ ଏବଂ ସାଙ୍ଗରେ ଆସିଥିଲେ ବଡ଼ ଭାଇ ଏବଂ ଦେବୀ ସୁଭଦ୍ରା, ଏବଂ ସମସ୍ତେ ଆଜି ପୁଣି ଥରେ ଶ୍ରୀମନ୍ଦିରକୁ ବାହୁଡ଼ି ଯାଉଛନ୍ତି ଏବଂ ଅପେକ୍ଷା କେବଳ ସେଇ ସମୟକୁ କେତେବେଳେ ବାହୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।